ନିଆଁ କେମିତି ଲାଗିଲା ତାର ରାଜନୈତିକ ବିଶ୍ଳେଷଣ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଦେଖନ୍ତୁ ରିପୋର୍ଟ।
ଜଙ୍ଗଲରେ ଲାଗିଥିବା ନିଆଁକୁ ନେଇ କୁହୁଳୁଛି ରାଜନୀତି। ଆଉ ଶିମିଳିପାଳର ନିଆଁରେ ଘିଅ ଢାଳିଲା ଭଳି ବୟାନ ଦେଇ ଉଭୟ ପ୍ରଶାସନ ଓ ସରକାରକୁ ଟାର୍ଗେଟ କରିଛି ବିଜେପି। କେବଳ ସେତିକି ନୁହେଁ, ନିଆଁ ପଛରେ ସରକାର ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛନ୍ତି ବିଜେପି ବିଧାୟକ। କାମ୍ପା ଫଣ୍ଡରେ ହୋଇଥିବା ଦୁର୍ନୀତି ଲୁଚାଇବା ପାଇଁ ଜଙ୍ଗଲରେ ନିଆଁ ଲଗାଯାଇଥିବା ଅଭିଯୋଗ କରିଛନ୍ତି ବାରିପଦାର ବିଜେପି ବିଧାୟକ ପ୍ରକାଶ ସୋରେନ, ଯାହା ଶାସକ ଦଳକୁ ଘାଇଲା କରିଛି।
କ୍ୟାମ୍ପା ଫଣ୍ଡ ଯଦି ଦିଆଯାଉଛି, ତାର ବ୍ୟବସ୍ଥା ହେଉଛି ଗୋଟେ ଯଦି ଗଛ କାଟାଯିବ, 10 ଟାଇମ୍ ପ୍ଲାଣ୍ଟେସନ୍ କରାଯିବ ଏବଂ ଅପ୍ ଟୁ 5 ଇୟର୍ସ ମେଣ୍ଟେନାନ୍ସ ପର୍ଯ୍ୟନ୍ତ। ଏବଂ କେବଳ ସେତିକି ନୁହେଁ, କିଟିଂ ମାନେ କାଟିଂ, ସେଫ୍ଟିଂ, ସେତିକି ଟୋଟାଲ୍ ପଇସା ସେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯେଉଁ ପଇସାଟା ସେମାନେ ପାଉଛନ୍ତି, ଯାହାଫଳରେ କି ସେ ପଇସାଟା ସଦୁପଯୋଗ ସେତିକି ଭାବରେ ହେଇପାରୁନି। ଏବଂ ଯେଉଁଠି ପ୍ରକୃତରେ ଯେତିକି ମାନେ 5000 ଗଛ ଲଗାଇବା କଥା, ଚାରା ରୋପଣ କରିବା କଥା, ସେ ଜାଗାରେ କ'ଣ ଅଳ୍ପ ସଂଖ୍ୟକ କରିଦେଇକି ତାପରେ କ'ଣ କରୁଛନ୍ତି, ନିଆଁ ଲଗାଇ ଦେଉଛନ୍ତି। ଏବଂ ସହ ହେଉଛି କ'ଣ ନା ନିଆଁ ଲାଗିଲା।
ସେମାନେ ତାଙ୍କର ଥିବ, ତାଙ୍କର ଯୋଗାଯୋଗ ଥିବ କାହା ସହିତ କ'ଣ, ତାଙ୍କୁ ପଚାରନ୍ତୁ ସେ କେଉଁ ଫଣ୍ଡ ସହିତ ତାଙ୍କର ଲିଙ୍କ ଥିବ। ଆମେ ସେ ବିଷୟରେ ଜାଣିନୁ। ସେ ଜାଣିଥିବେ ନିଆଁ ଲଗେଇବା ଲୋକଙ୍କ ସହିତ ଯେ ତାଙ୍କର ସମ୍ପର୍କ ଥିବ, ସେ ଜାଣିଥିବେ, ଆମେ ଜାଣିନୁ।
ଶିମିଳିପାଳ ସମେତ ରାଜ୍ୟର ବିଭିନ୍ନ ଜଙ୍ଗଲ ଜଳୁଥିବା ବେଳେ ବିଳମ୍ବରେ ହେଲେ ସୁଦ୍ଧା ଜଙ୍ଗଲର ନିଆଁ ଏବେ ରାଜନୈତିକ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଛି। ଆଉ ଗୋଟିଏ ପାଦ ଆଗକୁ ଯାଇ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଅଭିଯୋଗ କରିଛନ୍ତି ଯେ ଗୋଟିଏ ବିଭାଗ ନିଆଁ ଲଗାଏ, ଆଉ ଗୋଟିଏ ବିଭାଗ ନିଆଁ ଲିଭାଏ। ନୂଆ କେନ୍ଦୁପତ୍ର ପାଇଁ ନିଜେ ନିଆଁ ଲଗାନ୍ତି ଏବଂ ପରେ ନିଜେ ନିଆଁ ଲିଭାନ୍ତି ବୋଲି ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଛନ୍ତି। ଏପଟେ ଜଙ୍ଗଲ ପରିବେଶ ମନ୍ତ୍ରୀ କହିଛନ୍ତି, ବିରୋଧୀ ଦଳର ଅଭିଯୋଗରେ କୌଣସି ଭିତ୍ତି ନାହିଁ।
ଏହି ସମୟରେ କେନ୍ଦୁପତ୍ର ଯେଉଁ ବୁଦା ମାନଙ୍କରେ ସେ ନିଆଁ ଲାଗିଲେ ନୂଆ ପତ୍ର କଅଁଳେ, ଆଉ ସେଇ ନୂଆ ପତ୍ର ଯେଉଁ କଅଁଳେ ସେ ପତ୍ର ଗୁଡ଼ାକ ଭଲ ଦାମରେ ବିକ୍ରି ହୁଏ। ସେ ଭଲ ପତ୍ର ପାଇଁ କେନ୍ଦୁପତ୍ର ଡିପାର୍ଟମେଣ୍ଟ ନିଆଁ ଲଗାଏ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ନିଆଁ ଲିଭାଏ।
ନାଇଁ, ସରକାର ସଦାବେଳେ ସଚେତନ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ହାତକୁ ନେଇଛନ୍ତି। ବିରୋଧୀ ଦଳଙ୍କର ଅଭିଯୋଗ ହେଉଛି ଭିତ୍ତିହୀନ।
ଏସବୁ ଭିତରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ଦିଗରେ ପଦକ୍ଷେପ ନେବା ପାଇଁ ଲିଖିତ ଭାବରେ ଜଣାଇଛନ୍ତି ବିଜେପିର ଚାରିଜଣିଆ ବିଧାୟକ ଦଳ। ରାଜ୍ୟରେ ଏପର୍ଯ୍ୟନ୍ତ 919ଟି ଜଙ୍ଗଲରେ ନିଆଁ ବ୍ୟାପିଥିବା ବିଜେପି ବିଧାୟକମାନେ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଛନ୍ତି।
ଆମର କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ନେତୃବୃନ୍ଦ ଆଜି ଯେଉଁ ଉଦ୍ବେଗ ପ୍ରକାଶ କରିଥିଲେ, ସେହି ଆଧାରରେ ଆଜି ଏକ ବିଧାୟକ ଦଳ ଟିମ୍ ଆମେ ଚିଫ୍ ସେକ୍ରେଟାରୀଙ୍କୁ ପ୍ରଥମେ ଦେଖା କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକଥାକୁ ମଧ୍ୟ ଆସନ୍ତା 12 ତାରିଖରେ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ତାକୁ ଉତ୍ଥାପନ କରିବୁ।
ଏହାରି ଭିତରେ କିନ୍ତୁ ଜୈବ ବିବିଧତାପୂର୍ଣ୍ଣ ଶିମିଳିପାଳ ଜଙ୍ଗଲ ଜଳୁଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପିସିସିଏଫ୍ ଯାଇ ଘଟଣାସ୍ଥଳରେ ଅନୁଧ୍ୟାନ କରିବା ପରେ ଯେଉଁ ବୟାନ ରଖିଥିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କାରଣ ଅଭୟାରଣ୍ୟର କୋର ଅଞ୍ଚଳରେ ନିଆଁ ଲାଗିଥିବା ବେଳେ ବଡ଼ ଗଛ ଜଳିନାହିଁ କିମ୍ବା କୋର ଅଞ୍ଚଳରେ ନିଆଁ ଲାଗିନାହିଁ। ଆଉ ଏସବୁ ଭିତରେ କିନ୍ତୁ ଶିମିଳିପାଳ ପାଇଁ ସଙ୍କଟ ବଢ଼ିଯାଇଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।